ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ବନକ ଲାଗି ନୀତି ସରିବା ପରେ ଦଇତାପତିମାନେ ଭିତରକୁ ଯାଇ ଚକା ଅପସର କରିବେ। ଏହା ସରିବା ପରେ ଦଶ ଅବତାର ଠାକୁରମାନଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ ଏବଂ ଅବକାଶ ନୀତି କରାଯିବ। ପରେ ମହାଜନ ସେବକମାନେ ପାଞ୍ଚମୂର୍ତ୍ତି ବିଜେ ପ୍ରତିମାଙ୍କୁ ଦକ୍ଷିଣୀ ଘର ଓ ଭୂଦେବୀ ଶ୍ରୀଦେବୀଙ୍କୁ ଖଟସେଜ ଘରକୁ ବିଜେ କରାଇବେ। ପରେ ମଣ୍ଡଣୀ ତିନିପଟି ଦିଅଙ୍କୁ ବିମଳା ମନ୍ଦିର ପାର୍ଶ୍ୱରେ ମଣ୍ଡଣୀ ଘରକୁ ବିଜେ କରାଯିବା ସହିତ କୋଠ ସୁଆଁସିଆ ଅଣସର ତାଟିଗୁଡ଼ିକୁ ଖୋଲିବେ। ଏହାପରେ ସେ ସ୍ଥାନ ପାଣିରେ ଧୁଆଯିବା ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଅନୁଷ୍ଠିତ ହେବ। ଭିତର କାଠ ନିକଟରୁ ପ୍ରଥମେ ପାରିମାଣିକ ଦର୍ଶନ ଏବଂ ପରେ ସର୍ବସାଧାରଣ ଦର୍ଶନରେ ଭକ୍ତମାନେ କାଳିଆ ଠାକୁରଙ୍କୁ ଦର୍ଶନ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ନୀତି ନିର୍ଘଣ୍ଟ ଅନୁସାରେ ଆଜି ଦିନ 2ଟା ପରେ ଦର୍ଶନ ଅନୁଷ୍ଠିତ ହେବ। ତେବେ ଆଜି ନୀତି ବହୁଳ ଦିନ ଥିବାରୁ ମହାପ୍ରଭୁଙ୍କର ଏହି ଦର୍ଶନରେ କିଛି ସମୟ ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, କାଳିଆ ଠାକୁର ଜ୍ୱରରୁ ଉପଶମ ଲାଭ କରିବା ପରେ ଅଣସର ସରିବା ପରେ ଭକ୍ତମାନେ ଆଜି ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରଥମେ ପାରିମାଣିକ ଟିକେଟ୍ ଧାରି ଦର୍ଶନ କରିବେ ଏବଂ ଏହାପରେ ପରେ ସର୍ବସାଧାରଣ ଦର୍ଶନ ରହିବ ଏବଂ ଦର୍ଶନ ସମୟ ମଧ୍ୟ ଚଳିତ ବର୍ଷ କମ୍ କରାଯାଇଛି। ଯେହେତୁ ଆଜି ନୀତି ବହୁଳ ଦିନ, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି, ଏହାକୁ ଲକ୍ଷ୍ୟ ରଖି ଦର୍ଶନ ସମୟକୁ ମଧ୍ୟ କମ୍ କରାଯାଇଛି। ବନକ ଲାଗି ନୀତି ସରିବା ପରେ ଦଇତାପତିମାନେ ଚକା ଅପସର କରିବେ ଏବଂ ତାପରେ ପରେ ନୀତିକାନ୍ତି ଆଗକୁ ବଢ଼ିବ। ଅଧିକ ଆଲୋଚନା କରିବା, ପୁରୀ bureau head Soumitra Harichandan phone ଲାଇନରେ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, କ'ଣ ସବୁ ନୀତିକାନ୍ତି ସ୍ଥିରୀକୃତ ହୋଇଛି ଏବଂ ଯାହା ସୂଚନା ଚଳିତ ବର୍ଷ ସମୟକୁ କମେଇ ଦିଆଯାଇଛି ନବଯୌବନ ଦର୍ଶନର, ଯେହେତୁ ନୀତି ବହୁଳ ଦିନ ରହୁଛି, ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ଶୁଣୁଥିଲେ।
ଲୌକିକ ଯେହେତୁ ମହାପ୍ରଭୁଙ୍କ ଯୋଉ ଅଣବସର ନୀତି, ଯୋଉ ଗୁପ୍ତ ନୀତି, ସେ ଗୁପ୍ତ ନୀତି ଗୁଡ଼ିକ ଯୋଉ କରାଯାଇଥିଲା ଏବଂ ସେଥିରେ ଗୋଟିଏ ଦିନ କ୍ଷୟ ପଡ଼ିଥିଲା। ତେଣୁ ସାଧାରଣତଃ ମହାପ୍ରଭୁଙ୍କର ଏଇ ଗୁପ୍ତ ନୀତି ଗୁଡ଼ିକ ସମୟ ସାପେକ୍ଷ ରହିଅଛି। ତେଣୁ ଆମେ ଯଦି କହିବା ଘଣା ଲାଗି କଥା କୁହନ୍ତୁ ବା ମହାପ୍ରଭୁଙ୍କ ଖଡ଼ି ଲାଗି କଥା କୁହନ୍ତୁ ବା ମହାପ୍ରଭୁଙ୍କ ଖଡ଼ି ଲାଗି କଥା କୁହନ୍ତୁ, ଏ ସମସ୍ତ ନୀତିକାନ୍ତି ଗୁଡ଼ିକ କରିବା ପାଇଁ ପାଖାପାଖି 12ରୁ 14 ଘଣ୍ଟା ସମୟ ଲାଗିଥାଏ। ଯେହେତୁ ଗୋଟିଏ ଦିନ କ୍ଷୟ ପଡ଼ିଯାଇଛି, ତେଣୁ ସେଥିପାଇଁ କି ନୀତିକାନ୍ତିକୁ ଶୃଙ୍ଖଳିତ ଭାବେ କରିବା ପାଇଁ ଦଇତାପତି ସେବକମାନେ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବହୁ ଚେଷ୍ଟା ମଧ୍ୟ ଗତକାଲି ଠାରୁ କରାଯାଉଥିବା ପରିଲକ୍ଷିତ ହୋଇଛି। ଏବଂ ମହାପ୍ରଭୁଙ୍କର ଆଜି ପବିତ୍ର ନବଯୌବନ ଦର୍ଶନ, ଦୀର୍ଘ 15 ଦିନ ପରେ ମହାପ୍ରଭୁ ମାନେ ଆଜି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ତେବେ ନବଯୌବନ ଦର୍ଶନ ପୂର୍ବରୁ ସ୍ୱତନ୍ତ୍ର ନୀତିକାନ୍ତି ଗୁଡ଼ିକ ଯୋଉ ରହିଅଛି, ସେ ନୀତିକାନ୍ତି ଗୁଡ଼ିକ ଶ୍ରୀମନ୍ଦିରରେ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ଏବଂ ଆଜି ମହାପ୍ରଭୁଙ୍କର ଯୋଉ ବନକ ଲାଗି ନୀତି, ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି ନୀତି କରିବେ ଏବଂ ବନକ ଲାଗି ନୀତି ଶେଷ ହେବା ପରେ ସ୍ୱତନ୍ତ୍ର ଭାବେ ସମସ୍ତ ଯୋଉ ମହାପ୍ରଭୁଙ୍କର ବ୍ୟବସ୍ଥା ରହିଛି, ବ୍ୟବସ୍ଥା କରାଯାଇ ମହାପ୍ରଭୁଙ୍କର ତାଟି ଫିଟାଯିବ ଏବଂ ତା ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ। ଦଇତାପତି ମାନେ ମଧ୍ୟ ଆଜି ଚକ ଅପସାର କରିବେ, ତା ସହିତ ଦଶ ଅବତାର ଯୋଉ ଠାକୁର ରହିଛନ୍ତି ସେ ବାହୁଡ଼ା ବିଜେ ମଧ୍ୟ କରିବେ ଏବଂ ପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ବ୍ୟାକୁଳ ଭାବରେ ଅପେକ୍ଷା କରି ରହିଛନ୍ତି। ପ୍ରଥମେ ଯୋଉ ଦର୍ଶନ ବ୍ୟବସ୍ଥା ରହିଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ନୀତି ନିର୍ଘଣ୍ଟ କରାଯାଇଛି ପାଖାପାଖି ଦିନ 2ଟା ପରେ, କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ ନୀତି ଜାରି ରହିଛି, ଆମେ କହିପାରିବା ସେଥିରେ ସାମାନ୍ୟ ବିଳମ୍ବ ଘଟିପାରେ ବୋଲି ଆମେ ଆଶଙ୍କା କରୁଛେ। ଏବଂ ନିହାତି ପକ୍ଷେ ଯେତେ ଶୀଘ୍ର ନୀତିକାନ୍ତି ଗୁଡ଼ିକ ଶେଷ ହେବ, ସେଇ ଅନୁସାରେ କାର୍ଯ୍ୟ ଆରମ୍ଭ କରାଯିବ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚାଇ ଦିଆଯାଇଛି ଯେ ମହାପ୍ରଭୁଙ୍କର ଏଇ ଯୋଉ ନବଯୌବନ ଦର୍ଶନ କମ ସମୟ ପାଇଁ କି କରାଯିବ, କାରଣ ଯୋଉଭଳି ଭାବରେ ନୀତି ବହୁଳ
ନିଶ୍ଚିତ ଭାବେ ନୀତି ବହୁଳ ଦିନ ଥିବାରୁ କମ ସମୟ ପାଇଁ ଦର୍ଶନ ରହିବ। ଅନ୍ୟପଟେ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ ଆଜି ନବଯୌବନ ଦର୍ଶନ ରହିଛି, ପ୍ରଥମେ ପାରିମାଣିକ ଟିକେଟ ଧାରୀମାନେ ଦର୍ଶନ କରିବେ ଏବଂ ପରେ ପରେ ଯାହା ରହୁଛି ସୂଚନା ଯେ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଅଧିକ ଆଲୋଚନା କରିଥିବାରୁ।